ବ୍ଲକ୍ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ପାତ୍ରପୁର ବ୍ଲକଠାରେ ବ୍ଲକ୍ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଏସ୍ଏଚ୍ଜି ଦଳମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 21ଟି ଗ୍ରୁପ୍ ଏହି ପ୍ରତିଯୋଗିତାରେ ଭାଗ ନେଇ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି କରିଥିଲେ। ଖାଦ୍ୟ ତିଆରି କରିବା ପାଇଁ 2 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନେ କାକରା, ମଣ୍ଡା, ମାଲପୁଆ, ରାବିଡ଼ି, ମାଣ୍ଡିଆ ଲଡୁ, ଚୁଡ଼ା ଉପମା ଭଳି ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି କରି ପ୍ରଦର୍ଶିତ କରିଥିଲେ। ବିଧାୟକ ମନୋରଞ୍ଜନ ଦିଆନ ସାମନ୍ତରା, ବିଡିଓ ଲକ୍ଷ୍ମଣ ଚରଣ ସୋରେନ, ସିଡିପିଓ ନମିତା ପଣ୍ଡା ଓ ବିଭାଗୀୟ ଅଧିକାରୀମାନେ ଖାଦ୍ୟ ପରଖିଥିଲେ। ବ୍ଲକ ସମ୍ମିଳନୀ କକ୍ଷଠାରେ ଏକ ସଭାର ଆୟୋଜନ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ 11 ବର୍ଷ ପୂର୍ତ୍ତି ଓ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଏଭଳି ଆୟୋଜନ କରାଯାଉଛି ଏବଂ ଫାଷ୍ଟଫୁଡ୍ ଖାଦ୍ୟଠାରୁ ଦୂରେଇ ରହି ଓଡ଼ିଆ ପାରମ୍ପରିକ ଖାଦ୍ୟ ଖାଇବା ପାଇଁ ବିଧାୟକ ପ୍ରକାଶ କରିଥିଲେ। ବିଏସ୍ଏସ୍ ଓ ସ୍ନେହାଶିଷ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ବିପିଏମ୍ ବିଭୂତି ଭୂଷଣ ଦାସ, ରଜତ କୁମାର ବେହେରା, ଦୀନବନ୍ଧୁ ପ୍ରଧାନ, ସରୋଜ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମା ଘଟଗାଁ ତାରିଣୀ ଏସ୍ଏଚ୍ଜି ସୁରଙ୍ଗୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ମା ରତ୍ନେଶ୍ୱରୀ ଏସ୍ଏଚ୍ଜି ପାତ୍ରପୁର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଉଭୟ ଦଳକୁ ବିଧାୟକଙ୍କ ଦ୍ୱାରା ଚେକ୍ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।